ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଦିଆଯିବ ନାହିଁ କୌଣସି ଅସ୍ଥାୟୀ ଲାଇସେନ୍ସ, ଏ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ଵୀରାଜ ହରିଚନ୍ଦନ। ଚୋରା ମଦ ବିକ୍ରି ଉପରେ ଅବକାରୀ ବିଭାଗର ନଜର ରହିଛି। ଅବକାରୀ ମନ୍ତ୍ରୀ କହିଛନ୍ତି ଯେ ଜିରୋ ନାଇଟ୍ ପାଇଁ କୌଣସି ପ୍ରକାର ଅସ୍ଥାୟୀ ଲାଇସେନ୍ସ ଦିଆଯିବ ନାହିଁ। ଚୋରା ମଦ ବିକ୍ରି କଲେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଜିରୋ ନାଇଟ୍ର ଆଳ ଦେଖାଇ କହି ଚୋରା ମଦ ବିକ୍ରି କରିପାରିବେ ନାହିଁ। ଜାନୁଆରୀ ଶେଷ ପର୍ଯ୍ୟନ୍ତ କଡ଼ା ଚେକିଂ ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ କଡ଼ା ଚେକିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
କୌଣସି ଲାଇସେନ୍ସ ଦିଆଯିବ ନାହିଁ ଏବେ ଅଧିକା। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଚୋରା ମଦ ବିକ୍ରି ପାଇଁ ଗତକାଲି ଆମେ ବିଭାଗ ସହିତ ବି ଚର୍ଚ୍ଚା ଆଲୋଚନା ହେଇଛି। ବର୍ତ୍ତମାନ ଠାରୁ, ଆଜିଠାରୁ ଆସନ୍ତା ମାସ ପର୍ଯ୍ୟନ୍ତ, ଆସନ୍ତା ମାସ ଶେଷ ପର୍ଯ୍ୟନ୍ତ ପ୍ରାୟତଃ ବିଭିନ୍ନ ଜାଗାରେ ଏନଫୋର୍ସମେଣ୍ଟ ରେଡ୍ ପ୍ରବଳ ଭାବରେ କରାଯିବ, ଏ କଥାର ନିଷ୍ପତ୍ତି ହେଇଛି। ଏବଂ କୌଣସି ଜାଗାରେ ଜିରୋ ନାଇଟ୍ର ଆଳ ଦେଖେଇକି କିମ୍ବା ନୂଆ ବର୍ଷର ଆଳ ଦେଖେଇକି କେହି ଚୋରା ମଦ ବିକ୍ରି କରିବେ, ସେ କଥାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରାଯିବ ଏବଂ ଯେଉଁମାନେ ସେଥିରେ ସମ୍ପୃକ୍ତ ଥିବେ ତାଙ୍କ ଉପରେ କଠୋର ଦଣ୍ଡବିଧାନ କରାଯିବ। ସେ ଦିଗରେ ସମସ୍ତ ଜିଲ୍ଲାମାନଙ୍କୁ ଏ ବାବଦରେ ସୂଚନା ଦିଆହେଇଯାଇଛି ଏବଂ ସେ ବାବଦରେ ବିଭାଗ ଏକଦମ ଅତ୍ୟନ୍ତ କଠୋରତାର ସହିତ ତାକୁ ହ୍ୟାଣ୍ଡେଲ କରିବାକୁ ଚାହୁଁଛି।
ଖବର ଅଭିଯାନକୁ ଏଇଠି ରଖୁଛୁ। ନମସ୍କାର।